ରେଢ଼ାଖୋଲରେ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ଲଇଣ୍ଡାମାଳ ଗାଁର ବନିତା ମିର୍ଦ୍ଧା। ଚାରିଜଣ ଦୁର୍ବୃତ୍ତ ମହିଳାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏହି ମାମଲାରେ ପୋଲିସ ତିନି ନାବାଳକଙ୍କ ସହ ଚାରି ଜଣଙ୍କୁ ଅଟକ ରଖିଛି। ପ୍ରେମ ଓ ପାରିବାରିକ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତ ପରେ ସୂଚନା ଦେଇଛି।
ମିର୍ଦ୍ଧାପଡ଼ାରେ ଗୋଟିଏ ବିଧବା ମହିଳା, ଯାହାଙ୍କ ବୟସ ପାଖାପାଖି 35 ବର୍ଷ, ତାଙ୍କୁ ଗତକାଲି ରାତିରେ ହତ୍ୟା କରାହେଇଛି। ଆଉ ଆମେ ଆସିକି ଏଇଟା ପ୍ରାଥମିକ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲେ ପ୍ରକୃତ ତଥ୍ୟଟା ଜଣାପଡ଼ିବ। ପୂର୍ବ ଶତ୍ରୁତା ଭଳିଆ ଲାଗୁଛି। ଧୀରେ ଧୀରେ ଜଣାପଡ଼ିବ। ତଦନ୍ତ ଆଗକୁ ଯେତେ ବଢ଼ିବ, ଜିନିଷ ଜଣାପଡ଼ିଯିବ।
ରେଢ଼ାଖୋଲରେ ଜଣେ ମହିଳାଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ଲଇଣ୍ଡାମାଳ ଗାଁର ବନିତା ମିର୍ଦ୍ଧା। ଚାରିଜଣ ଦୁର୍ବୃତ୍ତ ମହିଳାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏହି ମାମଲାରେ ପୋଲିସ ତିନି ନାବାଳକଙ୍କ ସହ ଚାରି ଜଣଙ୍କୁ ଅଟକ ରଖିଛି। ପ୍ରେମ ଓ ପାରିବାରିକ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତ ପରେ ସୂଚନା ଦେଇଛି।
ମିର୍ଦ୍ଧାପଡ଼ାରେ ଗୋଟିଏ ବିଧବା ମହିଳା, ଯାହାଙ୍କ ବୟସ ପାଖାପାଖି 35 ବର୍ଷ, ତାଙ୍କୁ ଗତକାଲି ରାତିରେ ହତ୍ୟା କରାହେଇଛି। ଆଉ ଆମେ ଆସିକି ଏଇଟା ପ୍ରାଥମିକ ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲେ ପ୍ରକୃତ ତଥ୍ୟଟା ଜଣାପଡ଼ିବ। ପୂର୍ବ ଶତ୍ରୁତା ଭଳିଆ ଲାଗୁଛି। ଧୀରେ ଧୀରେ ଜଣାପଡ଼ିବ। ତଦନ୍ତ ଆଗକୁ ଯେତେ ବଢ଼ିବ, ଜିନିଷ ଜଣାପଡ଼ିଯିବ।